ରବିନାରାୟଣ ଖିଲାର, ବରିଷ୍ଠ ସାମ୍ବାଦିକ ତଥା ମାର୍ଗଦର୍ଶକ, ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ। ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ ସବୁବେଳେ ପାଇଁ ସାମାଜିକ କାର୍ଯ୍ୟକ୍ରମ କରିଛି। ଯେତେବେଳେ ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ ନାଁରେ ନାମିତ ହୋଇଛି, ଆମର ଯେତେବେଳେ ପ୍ରିୟ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପ୍ରଥମ କରି ଭଦ୍ରକ ଜିଲ୍ଲାରେ ଉତ୍କଳ ଦିବସ ଓଡ଼ିଶା ଦିବସ ପାଳନ କରିବାକୁ ଆମକୁ ଅନୁମତି ପ୍ରଦାନ କରିଛନ୍ତି, ସେଥିପାଇଁ ଆମେ ଚିନ୍ତା କଲୁ ଯେ ଉତ୍କଳ ଦିବସ ଓଡ଼ିଶା ଦିବସ ପାଳନ କରିବୁ ମାନେ ଓଡ଼ିଶା ତେଜସ୍ୱିନୀ ସଂଗଠନ ପାଳନ କରିବା ବହୁତ ଶୁଭଙ୍କର ହେବ। ସେଥିପାଇଁ ଆମେ ଆଜି ସ୍ବରାଜ ବାର୍ତ୍ତା କାର୍ଯ୍ୟାଳୟରେ ଆମର ବହୁ ଶିକ୍ଷାବିତ୍, ଯିଏକି ପୂର୍ବତନ ଧାମନଗର କଲେଜର ଅଧ୍ୟକ୍ଷ ପବିତ୍ର ପାଣିଗ୍ରାହୀ, ବାବା ଆଖଣ୍ଡଳମଣି କଲେଜର ବର୍ତ୍ତମାନ ଅଧ୍ୟକ୍ଷ ନିହାରମୋହନ କର, ବଉଳା କଲେଜର ପୂର୍ବତନ ଅଧ୍ୟକ୍ଷ ଶିବଚରଣ ଖାମରେ ଭଳି ବହୁ ଶିକ୍ଷାବିତ୍ଙ୍କୁ ପାଇ ଆଜି ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ ଗର୍ବିତ। ଆମେ ଜାଣିଛନ୍ତି, ଭାଷାଭିତ୍ତିକ ଆନ୍ଦୋଳନ 1936 ମସିହା ଯେଉଁ ଆରମ୍ଭ ହୋଇଥିଲା,
ଆମର ଆଜି ହେଉଛି 91 ବର୍ଷର ଜୟନ୍ତୀ ଦିବସ।
ଆଜିର ଦିବସରେ ଆନନ୍ଦର କଥା, ଯାହାକି ଉତ୍କଳ ଦିବସରୁ ଆମେ ଆଜି ଓଡ଼ିଶା ଦିବସ ପାଳନ କରୁଛୁ।
ଯେଉଁ ଦିବସକୁ ଆମର ଜିଲ୍ଲାପାଳ ସମସ୍ତଙ୍କୁ ରୁଣ୍ଡୀଭୂତ କରିଥିଲେ।
ସକାଳେ ଆଜି ପ୍ରାତଃ ସମୟରେ ଜିଲ୍ଲାପାଳ କାର୍ଯ୍ୟ କରାଇଥିଲେ।
ତାପରେ ସକାଳେ ଗାନ୍ଧୀ ପଡ଼ିଆରେ
ଲୋକ ଆଜି ରୁଣ୍ଡୀଭୂତ ହେଇଥିଲେ। ତାପରେ ସ୍ଥିତ ତାଙ୍କର ପ୍ରତିମୂର୍ତ୍ତି ଅଛି, କାନ୍ତକବି ଲୋକମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, ମୁଁ ସେଠି ସାମିଲ ଥିଲି। ତାପରେ ପରେ ଆମେ ଆଜି ମନସ୍ଥ କଲୁ ଯେ ତେଜସ୍ୱିନୀ ମହିଳା ସଂଗଠନ ତରଫରୁ ଉତ୍କଳ ଦିବସ ପାଳନ କରିବୁ। ତେଣୁ ଆମେ ଜାଣିଛନ୍ତି, ଉତ୍କଳ ହେଉଛି ଉତ୍କଳ ଦେଶ, କଳାର ଦେଶ, ଯେଉଁଠିକି ଗୋଟେ ସମୃଦ୍ଧ ଓଡ଼ିଶା, ଓଡ଼ିଶାର ଗୋଟେ ପରିଚୟ ରହିଛି। ଉତ୍କଳ ଦିବସ ଅବସରରେ ଆଜି
ଆଜି ଯେଉଁ ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନରୁ ଆମେ ଉତ୍କଳ ଦିବସକୁ ପାଳନ କରିଥିଲୁ, ପ୍ରଥମେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣେଇବି, ଓଡ଼ିଶାବାସୀଙ୍କୁ ତଥା ଆମର ସଂଗଠନର ସବୁ ଭଉଣୀମାନଙ୍କୁ। ତା ସହିତ ଆମର ଯେଉଁମାନେ ଆଜି ଅତିଥି ଥିଲେ, ତାଙ୍କୁ ମଧ୍ୟ ବହୁତ ଶୁଭେଚ୍ଛା ଓ ପ୍ରଣାମ ଜଣାଉଛି। ତ ଆଜି ଏକ ସ୍ୱତନ୍ତ୍ର ଦେଶ ଆମର ଓଡ଼ିଶା ପ୍ରଦେଶ ପାଇଥିବାରୁ ଆମେ ଗର୍ବିତ। ଯେଉଁ 90 ବର୍ଷ ପରେ ଆମେ ଆଜି ଏଇଆକୁ ପାଳନ କରୁଛୁ, ଆମ ଭିତରେ ଗୋଟେ ଦମ୍ଭ ସ୍ୱାଭିମାନ ଯେଉଁ ଓଡ଼ିଆ ପ୍ରତି ଅଛି, ଭାଷାକୁ ଆମେ ବଞ୍ଚେଇ ରଖିଛୁ, ସେଥିପାଇଁ ଆମେ ଗର୍ବିତ। ମୁଁ ଆଶା କରେ ଏଇମିତି ସବୁ ବର୍ଷ ଆମେ ଆମ ତେଜସ୍ୱିନୀ ମହିଳା ସଂଗଠନ ଏହାକୁ ଭଲ ମାନେ ବହୁତ ବଡ଼ ଆକାରରେ ପାଳନ କରୁ। ଆଉ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଆଉ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ।
ନମସ୍କାର, ମୁଁ ଋତିକା ନାୟକ, ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନର ସଭ୍ୟ। ଆଜି ଆମ ଅନୁଷ୍ଠାନ ତରଫରୁ ସ୍ବରାଜ ବାର୍ତ୍ତା କାର୍ଯ୍ୟାଳୟରେ ଉତ୍କଳ ଦିବସ ପାଳନ ହେଉଛି। ଏହି ଅବସରରେ ଆମ ଅନୁଷ୍ଠାନର ସମସ୍ତ ସଦସ୍ୟ ଭଉଣୀ ଏବଂ ସମସ୍ତ ଅତିଥିବୃନ୍ଦ ଏବଂ ସାମ୍ବାଦିକ ସଂଘ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଏ ଓଡ଼ିଶାବାସୀଙ୍କର ଆଜି ଏକ ପବିତ୍ର ଦିବସ। ଏହି ଦିବସରେ ସମଗ୍ର ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛି। ଧନ୍ୟବାଦ।
ନାରୀ ସବୁବେଳେ ହେଉଛି ତେଜସ୍ୱିନୀ। ତେଜସ୍ୱିନୀ ମହିଳା ସଂଗଠନ ତରଫରୁ ଆଜି ଯେଉଁ ସ୍ବରାଜ ବାର୍ତ୍ତା କାର୍ଯ୍ୟାଳୟରେ ଆଜି ଉତ୍କଳ ଦିବସ ପାଳିତ ହେଲା, ଏହା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ପ୍ରକୃତରେ ଭାଷାଟିଏ ଥିଲା ବୋଲି ଆମେ ଭୂମିଟିଏ ପାଇଛୁ, ଭୂମିଟିଏ ପାଇଛୁ ବୋଲି ଆମେ ଓଡ଼ିଶାବାସୀ ବୋଲି ଆଜି ଗର୍ବ ଅନୁଭବ କରୁଛୁ। ଏହି ଅବସରରେ ଯେଉଁମାନେ ଆମକୁ ଏଇ ଅଦ୍ଭୁତ ସୁଯୋଗ ଆଣିଦେଇଥିଲେ, ଓଡ଼ିଶାକୁ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ମାର୍ଗ ପ୍ରସ୍ତୁତ କରିଥିଲେ, ସେ କୁଳବୃଦ୍ଧ ମଧୁସୂଦନ ଦାସ ହୁଅନ୍ତୁ ବା ଆମର ଭାଷା ଆନ୍ଦୋଳନର କର୍ଣ୍ଣଧାର ଫକୀରମୋହନ ସେନାପତି ହୁଅନ୍ତୁ, ପାରଳାର ମହାରାଜ ହୁଅନ୍ତୁ, ସମସ୍ତଙ୍କୁ ଆଜି ଆମେ ମନେ ପକାଇବାର ଏହା ହେଉଛି ମହାର୍ଘ ଅବସର। କାରଣ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ଯେଉଁ ବିଭବ ରହିଛି, ସେ ପଥରର କାରୁକାର୍ଯ୍ୟ ହେଉ କି ତାରକସି କାମ ହେଉ କି ଓଡ଼ିଶୀ ନୃତ୍ୟ ହେଉ ବା ଚାରିଧାମ ଭିତରୁ ଅନନ୍ୟ ପୁରୁଷୋତ୍ତମ କ୍ଷେତ୍ର ପୁରୀଧାମ ହେଉ, ସେଇ ଗୌରବକୁ ମନେ ପକାଇବାର ଏବଂ ପୂର୍ବସୂରୀମାନଙ୍କର ପଦାଙ୍କକୁ ଅନୁସରଣ କରି ଆମ ଭୂମିକୁ ଗୌରବଦୀପ୍ତ କରିବାର ଏହା ହେଉଛି ମହାର୍ଘ ଅବସର। ମୁଁ ସମସ୍ତଙ୍କୁ ଏଥିପାଇଁ ସାଧୁବାଦ ଜଣାଉଛି।